ଧାନ ମଣ୍ଡି ଉଦ୍ଘାଟନ ହେଲାଣି 10 ଦିନ, ମଣ୍ଡିରୁ ଉଠି ନାହିଁ ଧାନ। ଧାନ ସେପଟେ ଖାଇଗଲେଣି ମୂଷା ଓ ଷଣ୍ଢ। ନା ଦେଖା ମିଳୁଛି ମିଲର ନା ପ୍ରଶାସନଙ୍କର। ଅବଧି ସରିବାକୁ ବସିଲାଣି ଟୋକନର। ଏବେ ଚାଷୀ ମାତିଲେ, ଧାନ ମଣ୍ଡି ଆଗରେ ଧାରଣାରେ ବସିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆଗାଁ ସମବାୟ ସମିତି ଧାନ ମଣ୍ଡି ପରିସରରେ। ଚାଷୀମାନେ ଧାର କରଜ କରି କ୍ଷେତରେ ସୁନାର ଫସଲ ଅମଳ କରି ମଣ୍ଡିରେ ବିକ୍ରି କରି ବେଶ କିଛି ଟଙ୍କା ରୋଜଗାର କରିବେ ବୋଲି ଲକ୍ଷ୍ୟ ରଖିଥିବା ବେଳେ କିନ୍ତୁ ମିଲର ନ ଆସିବା, ପ୍ରଶାସନିକ ତ୍ରୁଟି ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କଣ କହୁଛନ୍ତି ଚାଷୀ, ଶୁଣନ୍ତୁ।
ଆଜିକି 10-12 ଦିନ ହେଇଗଲାଣି। ତାର ମୂଷା ଲାଗୁଛନ୍ତି, ଗାଈ ବାଛୁରୀ ବୁଲୁଛନ୍ତି, ଷଣ୍ଢ ବୁଲା ଷଣ୍ଢ ଆପଣ ଜାଣିଛନ୍ତି କେତେ ବୁଲୁଛନ୍ତି। ସିଏ ମୁହଁ ଗଳେଇକି ଦୁଇ ଚାରିଟା ଅଖାରି ମୋର ଫୁଟେଇ ସାରିଲେଣି। କ'ଣ କହିବି? ଆମେ କରଦାମ କରିକି ଧାନ ଗଡ଼ାଇ ଅମଳ କରିଥିଲୁ କ'ଣ ଏଇଥିପାଇଁ? ସରକାର କଥା ଶୁଣିବନି ନା ବୁଝୁନାହାନ୍ତି। ଆତ୍ମହତ୍ୟା ଶେଷ ଜୀବ ଲାଷ୍ଟ ଅର୍ଥ ଆମର, ଆଉ କିଛି ନାହିଁ। ଆମର ଧାନ ଶୀଘ୍ର ଯାଉ, ମିଲର ଆସୁ, ଧାନ ଯାଉ, ଆମେ ସୁରୁଖୁରୁରେ, ଆମେ ଏତିକି ଚାହୁଁଛୁ।
11 ଦିନ ହେଲା ମଣ୍ଡି ଉଦ୍ଘାଟନ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚାଷୀଙ୍କର ଧାନ ଗଲା ନାହିଁ। ପାଖାପାଖି 268 ଜଣ ଚାଷୀ ଏଠି ଅନଲାଇନ୍ କରିଛନ୍ତି ଆମ ସୋସାଇଟି ଅଣ୍ଡରରେ, କିନ୍ତୁ ଜଣଙ୍କ ଧାନ ଏପର୍ଯ୍ୟନ୍ତ ଗଲା ନାହିଁ। ସମୟ ଅତିକ୍ରାନ୍ତ ହେଉଛି, ଡେଟ୍ ଚାଲିଯାଉଛି, ତେଣୁ ଧାନ ଥୋଇଲେଣି କିଛି ଚାଷୀ। ଆଉ ତ ଧାନ ନ ଯାଉନି ଯେ ଚାଷୀ ଥୋଇଲେ ଧାନ କରିଲେ କ'ଣ ହେବ? ମିଲର ତ ଆସୁନି, ଧାନ ଯାଉନି। ତୁରନ୍ତ ଧାନ ଯାଉ, ନଚେତ ବିରାଟ ଚାଷୀ ଆନ୍ଦୋଳନ ହେବ।
ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର ପହଞ୍ଚି ଚାଷୀଙ୍କ ସହ ଆଲୋଚନା ହେବା ସହିତ ମିଲରଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଚାଷୀ।
ନାଇଁ, ମୁଁ ଅଲରେଡ଼ି ମଣ୍ଡି ନୋଡ଼ାଲ ଅଫିସର ତ ଏଠି ପ୍ରେଜେଣ୍ଟ ଅଛନ୍ତି। କ୍ୱାଲିଟି ଆନାଲିଷ୍ଟଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି, ସିଏ ବି ଆସୁଛନ୍ତି। ଆଉ ମିଲରମାନଙ୍କ ସାଙ୍ଗରେ ମଧ୍ୟ କଥା ହେଲି। ଯେହେତୁ ସେମାନେ ମହୁ ଆଉ ଭୂଇଁପୁର ଜିପୁରୁ ଏବେ ଧାନ ଉଠାଉଛନ୍ତି, କାଲି ସକାଳୁ ସେମାନେ 100% ଗ୍ୟାରେଣ୍ଟି ଦେଇଛନ୍ତି ଯେ ଧାନ ଉଠିବ ବୋଲି। ସବୁ ମାନେ ଏଭ୍ରି ଷ୍ଟେପ୍ସ ଆମେ ନେଉଛୁ ଏନସିଓର କରିବା ପାଇଁ କି ମିଲର ମାନେ, ସରି, ଚାଷୀମାନଙ୍କୁ କେମିତି ଅସୁବିଧା ନ ହଉ ଏବଂ ସୁରୁଖୁରୁ ଭାବେ ଯେମିତି ଧାନଟା ସଂଗ୍ରହ ହେଇଯାଏ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।